କାଲି ଥିଲା ଚଉଠି, ଯେନ୍ଟାକି ଖଉଳ ଚଉଠି କହେସନ୍। ଆଉ ଆମେ ସୁରେଶ୍ୱରୀ ମନ୍ଦିର ପାଖରେ ଖଉଲି ପୀଠ ଅଛେ, ଖଉଲେଶ୍ୱରୀ ପୀଠରେ ଆମେ ଖୋଲ ମାଟି କାଢ଼ିଲା ପରେ ପୁଣି ପଞ୍ଚମୀ ବଲି ଲାଗି ସେନେ ଦୁଇଟା ବରୁଆକୁ ଫେର୍ ଲଗେଇକି ଆମ ଖମ୍ବେଶ୍ୱରୀ ମନ୍ଦିରକେ ଆଣିଲୁ। ସୁରେଶ୍ୱରୀ ମନ୍ଦିରରୁ ଗୋଟେ ବରୁଆ ଗଲା ସମଲେଇ ମନ୍ଦିରକେ, ଆଉ ଗୋଟେ ବରୁଆ ଆସିଲା ଖମ୍ବେଶ୍ୱରୀ ମନ୍ଦିରକେ। ସମଲେଇ ମନ୍ଦିର ବରୁଆ ବି ସେ ଚଢ଼ିକି ଇନେ ତାରପରେ ଯାତ୍ରା ହେଲା, ଖମ୍ବେଶ୍ୱରୀ ଯାତ୍ରା, ଯେନ୍ଟା ଚଉଠି ଯାତ୍ରା। ଆଉ ଏଇଟା ଆମେ ବହୁତ ପୁରୁଣାରୁ କରି ଆସୁଛୁ, ପୂର୍ବପୁରୁଷରୁ କରି ଆସୁଛୁ, ବର୍ତ୍ତମାନ ବି ଚାଲିଛି, ଆଗକୁ ଚାଲିଥିବା। ପ୍ରକୃତିରେ ହେଉଛି 36ଟା ପାଟକ।
ଦେଖନ୍ତୁ ଆଜ୍ଞା, ଆଜି ହେଉଛି ଶ୍ରୀ ପଞ୍ଚମୀ। ଏଇଟା ଚତୁର୍ଥୀ ତୃତୀୟ ପକ୍ଷରେ ଏଇ ବଲି ଯାତ୍ରା ଖୋଲ ଫିଟା ହୁଏ। ଖୋଲ ଫିଟାର ଗୋଟେ ମହତ୍ଵ ରହିଛି। ସେ ମାନେ ସେ ପୂଜା ନିଶା ରାତିରେ ହୁଏ। ସେ ପୂଜା ହେଲା ବେଳେ କୌଣସି ବ୍ୟକ୍ତି ନାହିଁ କି କୌଣସି ଚଢ଼େଇ ଗୋଟେ ବି ନାହିଁ ରହେ। ସେ ରାତିରେ ସେ ପୂଜାଟା ହୁଏ। ଏଇଟା ହେଉଛି ଅତି ପ୍ରଖର ପୂଜା। ଏ ପୂଜା ଖୋଲ ଆମ ସୁରେଶ୍ୱର ମନ୍ଦିର ପାଖରେ ଯେ ଖୋଲ ପିଠା ଖୋଲ ଗାଡ଼ିରେ ସେ ମାନେ ପୂଜାଟା ହୁଏ। ସେନୁ ସୁରେଶ୍ୱର ମନ୍ଦିର ଯାଇକି ଖମେଶ୍ୱରୀ ମନ୍ଦିରକୁ ଆସନ୍ତି ବରୁଆ। ଆର୍ ଏଇ ଯାତ୍ରା ଦେଖିବା ପାଇଁ ସୋନପୁରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୁଏ, ଯେନ୍ଟାକି ଆଜିଟା ଦେଖବାକେ ମିଲିଛେ। ଆଉ ଏଇ ବୋଲେ ପରେ ଆଉ ଗୋଟେ ଆସନ୍ତା ନବମୀରେ ହୁଏ ବୋଲି ସେଟା ବି ମହତ୍ଵ ରହିଛି। ବଲି ଯାତ୍ରା ବହୁତ ମହତ୍ଵ ରହୁଛି।
ଖୋଲ ଫିଟଲା, ପହ ପହନୁ ଖୋଲ ଫିଟଲା। ଖୋଲ ଫିଟଲା ପରେ ଏଇଟା ଆଜି ଗୋଟେ ବିଞ୍ଚୁଲିଆ ଆଜି ବଳି ଫେର ଭରିଛେ। ଆଉ ଏଇଟା ଆମର ଅଲଗା, ଇନେ ଅଲଗା ବାଦ୍ୟ। ଉଆଁସ ଦିନ ଯେନ୍ ବଳି ଭରିଥିଲା ସେଟା ଅଲଗା ବାଦ୍ୟ ବାଜୁଥିଲା, ଆଜିର ବାଦ୍ୟ ଅଲଗା। ଆଉ ଖମେଶ୍ରୀ, ଏଇଟା ଖମେଶ୍ରୀ ଦେବୀ, ଖମେଶ୍ରୀ ଢୋଲ ଯେନ୍ଟା ଆମର ଚେପ୍ଟା ଢୋଲ, ସେଥିରେ ଖମେଶ୍ରୀ ବିରାଜମାନ କରିଛନ୍। ଆର୍ ସେ ଢୋଲର କିମ୍ବଦନ୍ତୀ ବି ସମସ୍ତେ ଜାଣିଛନ୍ ଯେ ସେଟା ଖେମୁଣ୍ଡିର ରାଣୀ ଯେନ୍ଟାକି ଯୌତୁକ ଆଣିଥିଲେ, ସେଇଟା ଦୀର୍ଘ ଦିନ ରହିଲା ପରେ ରଜା ଘରେ ସେ ଢୋଲଟା ଭାଙ୍ଗି ଯାଇଥିଲା, କାଠ ଢୋଲ ଥିଲା। ଆର୍ ସେ ମହାରାଜ ସେଟାକେ ଓହ୍ଲେଇ ଦେଇଥିଲେ ଦଶମତୀ ଘାଟରେ। ଦଶମତୀ ଘାଟରେ ଯେତେବେଳେ ଓହ୍ଲେଇ ଦେଇଥିଲେ, ବହୁତ ବିରାଟ ବଢ଼ିଥିଲା ପାଣି ଫୁଲ ନଦୀରେ ବି ସେ ଢୋଲଟା ଫେରି ଆସିକି ସେ ଦେବୀ ଫେର ତାର ଘରେ ଲାଗିଥିଲା। ତାର ଘରେ ଲାଗିକି ସ୍ୱପ୍ନ ହେଲା ଯେ ମୋର ଯୌତୁକ ଦେବୀକେ ତୁଇ ଓହ୍ଲେଇ ଦେଉଛୁ ଆର୍ ତୋର ବଂଶ ନାଶ ହେଇଯିବା ବୋଲିକିରି ଦେବୀ ସ୍ୱପ୍ନ ଦେଇଥିଲେ। ଯାହାର ଫଳରେ ଆସିକିରି ଆମର ପଣ ଅଜା ବବା ମାନଙ୍କୁ ମହାରାଜ ଡାକିକିରି ଏଇ ଖମେଶ୍ରୀ ଦେବୀଙ୍କୁ ସେ ସମର୍ପଣ କରିଥିଲେ। ସେହି ଦିନରୁ ଆମର ପୂର୍ବପୁରୁଷା ଅମଳରୁ ସେବା କରି ଆସୁଛୁ।